ଘର ତ ଦଉନାହାନ୍ତି ସବୁ। ଇନ୍ଦିରା ଆବାସ ଘର ଆଉଛି ଯାଉଛି, ଆଉଛି ଯାଉଛି।
ଏବେ ଆବେଦନ କରିଛନ୍ତି?
ଆଗରୁ ବି ଆସୁଥିଲା ଯାଉଥିଲା। ମୋ ସ୍ୱାମୀ ଯେତେବେଳେ ଥିଲା, ଫାଷ୍ଟ ଆମ ଘର ଆଇଥିଲା। ଆଉ ବିନ୍ଧାଣି ପାରିଲି ଆମର ଫାଷ୍ଟ ଆସିଥିଲା। ଆସିକି ସବୁ ଗାଁ ବାଲା କହିଲେ ପରା, କହିଲେ ତାର କାହିଁକି ହବ, ସମସ୍ତଙ୍କର ହବ, ନହେଲେ ହବନି। ଗାଁ ବାଲା ପରା ଇଏ କରିଦେଲା ଆମକୁ।
ବୁଢ଼ାବଳଙ୍ଗ ନଦୀର ବନ୍ୟା ଜଳ ଧୀରେ ଧୀରେ କମୁଛି, ହେଲେ ଦୁଃଖ ଦେଇଯାଇଛି ଲୋକମାନଙ୍କୁ। ଯେଉଁମାନଙ୍କର ଘର ବୁଡ଼ି ଯାଇଥିଲା, ଯେଉଁମାନେ ପାଣି ଭିତରେ ଥିଲେ, ସେମାନଙ୍କର ଦୁଃଖ କହିଲେ ନ ସରେ। ପାଣି କମୁଛି, ଧୀରେ ଧୀରେ ଲୋକ ଘରକୁ ଫେରୁଛନ୍ତି, କିନ୍ତୁ ତାରି ଭିତରେ ସେମାନଙ୍କ ଦୁଃଖ ସରିନି। ଆମେ ରେମୁଣା ବ୍ଲକର ସିଜୁଆ ଅଞ୍ଚଳରେ ପହଞ୍ଚିଛୁ। ଏଠାରେ ମଧ୍ୟ କିଛି ଘର ଆମେ ଦେଖୁଛୁ। ଏ ଘର ମଧ୍ୟ ସବୁ ବୁଡ଼ି ଯାଇଥିଲା। ପାଣି କମିବା ଫଳରେ ଘର ଦେଖାଯାଉଛି ଧୀରେ ଧୀରେ, ଯାହା ବି ପାଣି ରହିଛି ଧୀରେ ଧୀରେ କଟୁଛି। ତେବେ ଏଇ ଘରେ କିଏ ଅଛନ୍ତି, ମାଉସୀ ନା କିଏ ଅଛନ୍ତି? ଏ ଘରଟି ଦେଖିବା କେମିତି ପରିସ୍ଥିତି ରହିଛି ଏ ଘରର। ଏ ଘରଟି ସମ୍ପୂର୍ଣ୍ଣ ଭାବରେ ଯାହାକି ଧସି ଯାଇଛି। ମାଉସୀ, ଏଟା ତମ ଘର? ହଁ, ଆଉ କୁଆଡେ ଯାଇଥିଲ?
ଖାଇତେ ଯାଇଥିଲି।
ମାନେ ବନ୍ୟାରେ ତମ ଘର କେତେ ବୁଡି ଯାଇଥିଲା?
ବହୁତ ବୁଡି ଯାଇଥିଲା, କାନ୍ଥ ଫାନ୍ଥ ସବୁ ଏକଦମ ବୁଡିକି ଖସି ଯାଇଛି।
ଏବେ ବନ୍ୟା ପାଣି ଟିକେ କମି ଘରକୁ ଫେରିଛ?
ଟିକେ ହଁ।
ଖାଇବା ବାହାରେ ଦଉଛନ୍ତି?
ବାହାରେ ଦଉଛନ୍ତି ଖାଇତେ।
ଏଇ ଯୋଉ ବନ୍ୟା ଲୋକଙ୍କ ପାଇଁ ନେଇକି ଆସିଲ?
ହଁ, ରିଲିଫ ଦିଆହଉଛି, ହଁ।
ତମ ଘରଟା କଣ ପୁରା ଭୁଷୁଡି ଯାଇଛି?
ହଁ, ଭୁଷୁଡି ଯାଇଛି ପରା। ନାହିଁ।
ଏଇ ମାଉସୀଙ୍କର ଏ ଘର ପୁରା କାଦୁଅ ପଚପଚ କରୁଛି, କାଦୁଅ ପଚପଚ କରୁଛି ଏଇ ଘର। ମାଉସୀର ଜିନିଷ ସବୁ ଏଇ ଖଟ ଉପରେ ରଖାହେଇଛି। ତଳେ ଛିଡା ହେଲେ ମାଟି ଦବି ଯାଉଛି ମାଟି। ଏଇ ଘରେ ତମେ କେତେ ବର୍ଷ ହେଲାଣି ରହିଲେଣି?
ବହୁତ ବର୍ଷ ରହିଲେଣି।
କାଇଁ ଘର ମିଳୁନି?
ନା, ଘର ତ ଦଉନାହାନ୍ତି ସବୁ। ଇନ୍ଦିରା ଆବାସ ଘର ଆଉଛି ଯାଉଛି, ଆଉଛି ଯାଉଛି।
ଏବେ ଆବେଦନ କରିଛନ୍ତି?
ଆଗରୁ ବି ଆସୁଥିଲା ଯାଉଥିଲା। ମୋ ସ୍ୱାମୀ ଯେତେବେଳେ ଥିଲା, ଫାଷ୍ଟ ଆମ ଘର ଆଇଥିଲା। ଆଉ ବିନ୍ଧାଣି ପାରିଲି ଆମର ଫାଷ୍ଟ ଆସିଥିଲା। ଆସିକି ସବୁ ଗାଁ ବାଲା କହିଲେ ପରା, କହିଲେ ତାର କାହିଁକି ହବ, ସମସ୍ତଙ୍କର ହବ, ନହେଲେ ହବନି। ଗାଁ ବାଲା ପରା ଇଏ କରିଦେଲା ଆମକୁ।
ଆପଣ ନାଁ କଣ ମାଉସୀ?
ପାର୍ବତୀ ବିନ୍ଧାଣି।
ଇଏ ହଉଛି ପାର୍ବତୀ ମାଉସୀଙ୍କ ଘର। ଦେଖନ୍ତୁ ଯୋଉଭଳି ଭାବରେ ପରିସ୍ଥିତି ରହିଛି, ଇଏ ହିଁ ବୟାନ କରୁଛି ବନ୍ୟାରେ ତାଙ୍କ ଘରର କି ଅବସ୍ଥା ହେଇଛି। ସବୁ କିଛି ଛାଡି ଜୀବନ ବଞ୍ଚାଇବା ପାଇଁ ସେମାନେ ଉଚ୍ଚ ସ୍ଥାନକୁ ଚାଲି ଯାଇଥିଲେ। ଏବେ ମଧ୍ୟ ଘରେ ଚୁଲି ଜଳୁନି, ଚୁଲି ଭିତରେ ପାଣି। ରୋଷେଇ ଘରର ଇଏ ଘର ଯାହାକି ମୁଁ ଯୋଉଠି ଛିଡା ହେଇଛି, ଇଏ ବି ମଧ୍ୟ ଦବି ଯାଉଛି, କାଦୁଅ ପଚପଚ କରୁଛି।
କାଦୁଅ ପଚପଚ ହେଇଯାଉଛି, କିସ କରିବା?
ତାରି ଭିତରେ ମାଉସୀ ତାଙ୍କର ଏଇ ଅସଜଡା ଘରକୁ ସଜାଡ଼ିବାକୁ ବ୍ୟସ୍ତ। ଚୁଲି ଭିତରେ ପାଣି, ଏବେ ରୋଷେଇ କରିବେ କେମିତି? ମାଉସୀ, ଏଠି କେତେ ଜଣ ଆପଣ ମାନେ ରହନ୍ତି?
ଏଠି ଆମର ମା ଛୁଆ 5 ଜଣ।
5 ଜଣ?
ହଁ।
ଏ ଘର ତ ଯୋଉ ଭଳି ଅବସ୍ଥା ହେଇଛି, କେତେ ଏ ତ ଦବି ଯାଉଛି, ମୁଁ ଛିଡା ହେଲା ବେଳକୁ ଦବି ଯାଉଛି।
ଖାଲି ଝିଅ ଛୁଆ, ମୋ ନାତି ତ ବାହାରେ କାମ କରତେ ଯାଇଛି। ଏଇ ତା ଅଜାର ସୁଧ କ୍ରିୟା ସାରିକି ଯାଇଛି କାମକୁ।
ଏ ଘରର ଅବସ୍ଥା ଯେମିତି ରହିଛି, ଲାଗୁଛି କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ବନ୍ୟା ଛାଡିଗଲା ପରେ ମଧ୍ୟ ଏ ଘରୁ ବିପଦ ଟଳିନି। ଆଉ ଏଇ ଘରେ ଏବେ ମାଉସୀ ରହିବେ, କାରଣ ବନ୍ୟା ଛାଡି ଯାଇଛି। ଯୋଉ ଆଶ୍ରୟସ୍ଥଳୀରେ ଲୋକମାନେ ରହୁଥିଲେ, ସେମାନଙ୍କୁ ଆଉ ସେଠାରେ ସେମାନେ ଆଉ ସେଠାରେ ରହିବେ ନାହିଁ, ଘରକୁ ଫେରି। ମାଉସୀ, ଆଜି ପୁରା ଘରକୁ ପଳେଇ ଆସିଛନ୍ତି?
ହଁ, ଏଇଗୁଡା ଟିକେ ଆସିକି ଏଇ ଧୁଆ ଧୁଇ କଲେ, ଲୁଗା ପଟା ଗୁଡା ସବୁ ପଡି ଯାଇଥିଲା ତ ତାକୁ ଧୁଆ ଧୁଇ କରିକି ଶୁଖେଇ ଦେଇଛେ। ଗାଧେଇ ପାଧେଇକି କହିଲା ଏଇଠି ଖାଇତେ ହବ, ଆଉ ଚାଲି। ସକାଳେ ଦେଇଥିଲେ ମୁଢି, ସେ ମୁଢି ଖାଇକି ଥିଲେ। ଏଇନା ଯାଇକି ଭାତ।
କେତେ ଦିନ ପର୍ଯ୍ୟନ୍ତ ଏମିତି ଖାଇବା ଦେବେ କହିଛନ୍ତି?
ଏଇ ତ ଆଜି ନା କିସ ଫାଷ୍ଟ ଦଉଛନ୍ତି, ଆଉ ଦେବେନି ଆଉ।
ଆଉ ଦେବେ ନାହିଁ? ଆଉ ତ ବନ୍ୟା ଛାଡିଗଲା ପରେ କିନ୍ତୁ ଆପଣ କଣ କରିବେ?
ଛାଡିଗଲା ଆଉ।
କିଛି ଏଇ ଅବସ୍ଥା ଲାଗୁଛି, ମାନେ ଯେତେବେଳେ ବି ପୁରା ଘର ଦୋହଲିଲା ଭଳିଆ
ହଁ ପରା, କିସ କରିବା, କେମିତି ରହିବା, କେମିତି କିସ କରିବା, ଆପଣ ଟିକେ ଯାହା କୁହନ୍ତୁ, ଆଉ କିସ କରିବା, ଯାହା ଶୀଘ୍ର।
ଯୋଉଠି ଛିଡା ହେଲେ ପାଦ ତଳେ ପୋତି ହେଇଯାଉଛି, କାରଣ ଘରଟି ସମ୍ପୂର୍ଣ୍ଣ ଭାବରେ କାଦୁଅ ପଚପଚ କରୁଛି। ଏଇ ଘର ଭିତରେ ଏବେ ମାଉସୀ ତାଙ୍କ ଘରକୁ ସଜାଡ଼ିବା ପାଇଁ ଫେରିଛନ୍ତି। ଚୁଲି ଭିତରେ ପାଣି ଏବଂ କିଭଳି ସିଏ ତାଙ୍କର ଆଗକୁ ସମୟ କାଟିବେ, ଇଏ ହେଉଛି ବଡ ଚିନ୍ତାର ବିଷୟ। ଏବଂ ଯୋଉ କଥା ମାଉସୀ କହୁଥିଲେ, ଘର ପାଇଁ ବାରମ୍ବାର ପୂର୍ବରୁ ଆବେଦନ କରିଛନ୍ତି, ତ ଏଇଠି ପାର୍ବତୀ ମାଉସୀଙ୍କ ଭଳି ଆଉ ଜଣେ ମାଉସୀ ମଧ୍ୟ ବସିଛନ୍ତି। ତାଙ୍କ ଘରୁ ବି ବନ୍ୟା ପାଣି ଛାଡିଛି। ମାଉସୀ, ଆପଣଙ୍କ ଘରେ ପାଣି ପଶିଯାଇଥିଲା?
ହଁ।
ପାଣି ଏବେ କମି
ଏବେ କମି ଯାଇଛି ପାଣି। ସବୁ ଗୋରୁ ଗାଈ ନେଇକି ସବୁ ବାହାରେ ରହିଥିନି, ଏଇ ସକାଳେ ଆସିନି।
ତ ଏଇ ଘର ଆପଣଙ୍କର କେମିତି ଅଛି, ଅବସ୍ଥା ଠିକ ଠାକ ଅଛି?
କାଦ ମାଦ ହେଇଛି, ଆଉ ଚାଲି ହଉନି, ଆଉ ପୁରା ଆମର ପୁରା ପାଣି ଉଠିକି ରହୁଛି।
କେମିତି ଘର ରହିଛି ମାଉସୀଙ୍କର ଦେଖିବା। ଇଏ ତାଙ୍କ ଘର ମଧ୍ୟ ଏ ଆଜବେଷ୍ଟ ଏବଂ ପଲିଥିନ୍ ଆଉ କିଛି ଛିଟା ବାଡ଼ର ଇଏ ହେଉଛି ଘର। ଏବଂ ବନ୍ୟା ପାଣି ତାଙ୍କର ଏ ଘରକୁ ମଧ୍ୟ ଧୋଇ ନେଇଛି। ଏ ମାଟି ବି ମଧ୍ୟ ପଚପଚ କରୁଛି, କାଦୁଅ ପଚପଚ କରୁଛି ଏବଂ ତାଙ୍କର ଯୋଉ ଅସଜଡ଼ା ଘରକୁ ମାଉସୀ ସଜାଡ଼ିଛନ୍ତି ଆସିକି। ଚୁଲି ନାହିଁ, ଇଟାରେ ଥାକ ଲଗେଇ ଚୁଲି କରିଛନ୍ତି। କେମିତି ରାନ୍ଧିବେ ଖାଇବେ ମାଉସୀ?
ଏଇ ଇଟା ପକେଇକି କରିକି ଖାଉଛି, ଆଉ କେଦିନ ଉପାସ ରହିଯାଉଛି, ଆଉ କଣ।
ଆଜି ତ ଘରକୁ, ଆଜି ଘରକୁ ଫେରିଲେ?
ହଁ, ଆଜି ଫେରିନି, ରାତିର ଗାଈ ନେଇକି ପଡ଼ିଆରେ ଥିନି।
ତ ଏଇଠି ବର୍ତ୍ତମାନ ଆଜି ତ ଘରକୁ ଫେରିଲେ, ଘରେ ରହିବେ। ଇଏ ତ ପୁରା ଯୋଉ ଜିନିଷ ପତ୍ର ସବୁ ଠିକ ଠାକ ଅଛି ନା ସବୁ ଭିଜି ଯାଇଛି?
ଭିଜି ଯାଇଛି, ଯାହା ଉପରକୁ ଟେକି ଯେତିକି ପାରୁଛ ଟେକିଛି, ଆଉ ଯାହା ଭିଜି।
ଘରୁ ବାହାରି ଗଲାବେଳେ କିଛି ଉପରକୁ ଟେକି ଦେଇଥିଲେ। ଏଠି ଟେବୁଲ ଉପରେ ଟିଭିକୁ ଟେକି ଦିଆଯାଇଛି। ଏଇଠି ଘର ଭିତରେ ମାଉସୀର ସବୁ ଯୋଉ ଜିନିଷ ପତ୍ର ଅଛି, ବହୁତ କଷ୍ଟ କରି ମାଉସୀ ଏସବୁ ଜିନିଷ ଗୋଟି ଗୋଟି ଘରକରଣା ଜିନିଷ କରିଛନ୍ତି। ଅନେକ ସମୟରେ ଦେଖିବା ପାଇଁ ମିଳିଛି ଯେ ଘର ଛାଡି ଲୋକ ଯାଉନାହାନ୍ତି, କାରଣ ତାଙ୍କର ଅଳ୍ପ ଅଳ୍ପ ଟଙ୍କା ସଞ୍ଚୟ କରି ସେମାନେ ଘରକରଣା ଜିନିଷଟିଏ କରିଛନ୍ତି। ସେ ଲୁଗାଟେ ହଉ, ରୋଷେଇ ସାମଗ୍ରୀଟେ ହଉ, ଯାହା ବି ହଉ, ତାଙ୍କ ପାଇଁ ସେ ସବୁ ଜିନିଷ ବେଶ ମୂଲ୍ୟବାନ। ମାଉସୀ, ଆଗରୁ ଡକାଉଥିଲା ଜଲ୍ଦି ଜଲ୍ଦି ଆସନ୍ତୁ, କିନ୍ତୁ ଆପଣମାନେ ବହୁତ ଲେଟ୍ରେ ଗଲେ।
ନାଇଁ, ଆମେ ଯିବା କେମିତି? ଗୁରୁ ଗାଈ ଛାଡ଼ିକି ମୁଁ ଯାଇପାରିବିନି। ମୁଁ କହିନି ହଉ ଟିକେ ଦେଖିବା ପାଣି।
ବେଶୀ ପାଣି ଆସିଲାରୁ ଗଲେ।
ବେଶୀ ପାଣି ଆସିବା।
ନିହାତି ଇଏ ହଉଛି ନିରାଟ ସତ କଥା। ପ୍ରତ୍ୟେକଟି ପରିବାରରେ ଯେଉଁମାନେ ବନ୍ୟା ପାଣି ଘେରରେ ରହିଥିଲେ ଏବଂ ଯିବାକୁ ମଙ୍ଗୁନଥିଲେ, ବାରମ୍ବାର ପ୍ରଶାସନ, ବାରମ୍ବାର ପୋଲିସ ଆସି ବୁଝାଉଥିଲା, ସେମାନଙ୍କୁ ଉଦ୍ଧାର କରିକି ନେଉଥିଲା। କିନ୍ତୁ ଆଉ ଗୋଟେ ନିରାଟ ସତ କଥା ହଉଛି ଯେ ସେମାନଙ୍କର ଯୋଉ ସ୍ୱଳ୍ପ ଜମା ପୁଞ୍ଜିର ଯୋଉ ତାଙ୍କର ସମ୍ପତ୍ତି ଅଛି, ସେ ଯାହା ବି ହଉ, କାଠ ଚୁଲିଟେ ହଉ କି କରେଇଟେ ହଉ, ହାଣ୍ଡିଟେ ହଉ, ଡେକ୍ଚିଟେ ହଉ, ସବୁ ଜିନିଷ ଛାଡି ଯିବା କୋଉଠି ନା କୋଉଠି ତାଙ୍କ ପାଇଁ କାଠିକର ପାଠ ଥିଲା। ଏବେ ବନ୍ୟା ଛାଡି ଯାଇଛି, ସେମାନେ ଘରକୁ ଫେରିଛନ୍ତି ଆଉ ସେଇ ତାଙ୍କର ଭଙ୍ଗା ଦଦରା କାଦୁଅ ପଚପଚ ଘରକୁ ପୁଣି ଥରେ ସଜାଡୁଛନ୍ତି। ଏ ହେଉଛି ଦୁଃଖ ଦେଇଯାଇଛି ବୁଢ଼ାବଳଙ୍ଗର ବନ୍ୟା। ସିଚୁଆରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।